ଦୁଲାରପୁର ସତ୍ୟନାରାୟଣ ପାଲା ମଣ୍ଡପରେ ଜନ୍ମାଷ୍ଟମୀ ପାଳିତ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ଦୁଲାରପୁର ସ୍ଥିତ ଶ୍ରୀ ଶ୍ରୀ ସତ୍ୟନାରାୟଣ ପାଲା ମଣ୍ଡପ ପରିସରରେ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ ଆନୁକୂଲ୍ୟରେ ପବିତ୍ର ଜନ୍ମାଷ୍ଟମୀ ଅବସରରେ ଏକ ଆଧ୍ୟାତ୍ମିକ ଆଲୋଚନାଚକ୍ର ଓ କବିତା ପାଠୋତ୍ସବ ଔପନ୍ୟାସିକା ବିଦ୍ୟୁଲତା ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପୂଜ୍ୟପାଦ ଅବଧୂତ ଶ୍ରୀ ଶ୍ରୀ ସୁକାନ୍ତ ଦାସଜୀ ମହାରାଜ ଏହାକୁ ଉଦ୍ଘାଟନ କରି ଯୁଗେ ଯୁଗେ ଅବତାର ନେଉଥିବା ଲୀଳାମୟ ଅବତାରୀମାନେ ଧର୍ମ ସଂସ୍ଥାପନା ପାଇଁ ଯେଉଁ ସବୁ ମାର୍ଗ ଦର୍ଶାଇ ଯାଇଛନ୍ତି, ବାସ୍ତବିକତା ପ୍ରଣିଧାନଯୋଗ୍ୟ। ଜୀବ ପରମର ତାତ୍ତ୍ୱିକ ଦର୍ଶନ ସମ୍ପର୍କରେ ଆଲୋଚନା କରି ସମସ୍ତ ଅବତାରମାନଙ୍କ ମଧ୍ୟରେ ସମସ୍ୟା ବହୁଳ ଜୀବନ ଦେଇ ଗତି କରି ଆସୁଛନ୍ତି, ଲୀଳା କରି ଆସୁଥିବାରୁ ସେ ହେଉଛନ୍ତି ଶ୍ରେଷ୍ଠ ଲୀଳାମୟ ପୁରୁଷ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବରେ ସଞ୍ଜୟ କୁମାର ଦେବତା, ମୁଖ୍ୟ ବକ୍ତା ଭାବରେ ପ୍ରାଧ୍ୟାପକ ବିରୂପାକ୍ଷ ରାୟ, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଉମାକାନ୍ତ ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପଣ୍ଡିତ ଶାରଦା ପ୍ରସାଦ ମିଶ୍ର, ପ୍ରାବନ୍ଧିକ ତଥା ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ପଣ୍ଡିତ ଶରତ ଚନ୍ଦ୍ର ମିଶ୍ର, ପାଲା ଗାୟକ ସତ୍ୟାନନ୍ଦ ଦାସ, ଶିକ୍ଷାବିତ୍ ତଥା ଉପଦେଷ୍ଟା ବ୍ରଜସୁନ୍ଦର ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିପିନ ବିହାରୀ କର, ରବିନାରାୟଣ ସାହୁ ପ୍ରମୁଖ ଲୀଳାମୟ ଶ୍ରୀକୃଷ୍ଣ ଶୀର୍ଷକ ଆଲୋଚନା ଚକ୍ରରେ ଭାଗ ନେଇ ଶ୍ରୀକୃଷ୍ଣଙ୍କର ବାଳକୃଷ୍ଣ ରୂପ, ବୈଶ୍ୟର କୃଷ୍ଣ ରୂପ, ତରୁଣ କୃଷ୍ଣ ରୂପ, ଦ୍ୱାରିକାଧୀଶ କୃଷ୍ଣଙ୍କର ବିଭିନ୍ନ ଅଲୌକିକ ସମ୍ପର୍କରେ ଆଲୋକପାତ କରିଥିଲେ। ସେ ଅବତାରୀ ହୋଇଥିଲେ ବି ପରମବ୍ରହ୍ମ ବିଷ୍ଣୁଙ୍କର ଅଂଶ ସ୍ୱରୂପ ହୋଇ ପରମବ୍ରହ୍ମ ଭାବେ ଅବିସ୍ମରଣୀୟ ହୋଇଛନ୍ତି। ଏହି ଅବସରରେ ପରିବେଶବିତ୍ ପ୍ରମୋଦ କୁମାର ଦାସ ଓ ଶିଶୁ ସାହିତ୍ୟିକ ମହେନ୍ଦ୍ର କୁମାର ଘଡ଼େଇଙ୍କ ମିଳିତ ସଂଯୋଜନାରେ ଏକ ଆଧ୍ୟାତ୍ମିକ କବିତା ପାଠୋତ୍ସବ ସମ୍ପୂର୍ଣ୍ଣ ହୋଇଥିଲା। ଏଥିରେ ସର୍ବଶ୍ରୀ କୁଳମଣି ସାହୁ, ଶ୍ରୀନିବାସ ସାହୁ, ମନୋଜ କୁମାର ମହାପାତ୍ର, ଆଇନଜୀବୀ ଦିଲୀପ କୁମାର ଗ୍ରହାଚାର୍ଯ୍ୟ, ରାମଚନ୍ଦ୍ର ସାହୁ, କବି ପ୍ରଫୁଲ୍ଲ କୁମାର ସାହୁ, ପ୍ରଫୁଲ୍ଲ କୁମାର ସିଂ, ସାମ୍ବାଦିକ ବିଜୟ କୁଅଁର, କବୟିତ୍ରୀ ପ୍ରତିଭା ଦାସ, ରାଜକିଶୋର ମିଶ୍ର, ସମୀର ପରିଜା ପ୍ରମୁଖ କବିତା ପାଠ କରିଥିଲେ। ସମ୍ପାଦକ ଗୌତମ ଚରଣ ଜେନା ପ୍ରାରମ୍ଭିକ ସୂଚନା, ଅତିଥି ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ସୁଶ୍ରୀ ରାଜଲକ୍ଷ୍ମୀ ଦାସ ଓ ସ୍ମୃତିରେଖା ସୁତାର ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ସୁଶ୍ରୀ ଆୟେଶା ପ୍ରଧାନ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। କୋଷାଧ୍ୟକ୍ଷ କଲ୍ଲୋଳ ଚନ୍ଦ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସ୍ଥାନୀୟ ପୂର୍ବତନ ସରପଞ୍ଚ ତଥା ପାଲା ଅନୁଷ୍ଠାନର ସମ୍ପାଦକ ସୁଭାଷ ଚନ୍ଦ୍ର ମହାନ୍ତି, ମାଧବାନନ୍ଦ ପାତ୍ର, ମାନସ ପ୍ରଧାନ, ମନୋଜନାଥ ଶର୍ମା, ରବୀନ୍ଦ୍ର ପାତ୍ର, ଶିବପ୍ରସାଦ ମହାନ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିବା ବେଳେ ଆଖପାଖ ଅଞ୍ଚଳର ବହୁ କୃଷ୍ଣପ୍ରେମୀ ଜନସାଧାରଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ମୁଁ ମହେନ୍ଦ୍ର କୁମାର ଘଡ଼େଇ, ଶିଶୁ ସାହିତ୍ୟିକ।
ଆଜି ପବିତ୍ର ଜନ୍ମାଷ୍ଟମୀ, ଗୋପାଳପୁର ସତ୍ୟନାରାୟଣ ପାଲାମଣ୍ଡପ ପରିସରରେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ, ଦୁଲାରପୁର, ଗୋପାଳପୁର, ମାହାଙ୍ଗା, କଟକ ଏକ ଅନନ୍ୟ ଅନୁଷ୍ଠାନ। ଏହାର ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ଚାଲେ। ସେହି କାର୍ଯ୍ୟକ୍ରମର ଆଧାରରେ ଆଜି ଆଧ୍ୟାତ୍ମିକ କବିତା ପାଠୋତ୍ସବ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବାସ୍ତବରେ ଏଇଠି ଲୀଳାପୁରୁଷ ଶ୍ରୀକୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ, ବିଭିନ୍ନ ଲୀଳାର ଅବତାରଣା ସହିତ କବିତାର ଫର୍ଦ୍ଦ ଗୁଡ଼ିକ ବେଶ ଏଠି ଆମୋଦଦାୟୀ ହେଇଥିଲା, ପ୍ରେରଣାଦାୟୀ ହେଇଥିଲା ଏବଂ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ଆଶିଷ ପାଇଁ ଏଠି ସମସ୍ତେ କାମନା କରିଥିଲେ, ସମାଜରେ ଅନ୍ୟାୟ, ଅନୀତି, ଦୁର୍ନୀତି ଲୋପ ପାଉ, ସମାଜ ସୁଖମୟ ହେଉ, ଏହି କାମନା ଅନୁଷ୍ଠାନ କରିଛି। ଏଠି ଉପସ୍ଥିତ ଥିବା ଅତିଥିମାନେ, କବି କବୟିତ୍ରୀମାନେ କରିଛନ୍ତି। ସେଥିପାଇଁ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଗୌତମ ଚରଣ ଜେନାଙ୍କୁ ଧନ୍ୟବାଦ ଦେଉଛି, ଏଇଭଳି ଆସର ଗୁଡ଼ିକ ସେ ଆୟୋଜନ କରୁଥିବାରୁ।
ମୋ ନାଁ ପ୍ରତିଭା ଦାସ। ମୁଁ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସଦର ଜଣେ ସଭ୍ୟ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମଧ୍ୟ। ଲେଖାଲେଖି କେତେବେଳେ କେମିତି ମଧ୍ୟ କରେ। ଆଉ କୋଦୁଅ ଆକାଶ ଭରା ବାଦଲରେ ବାରିଦ ବାରିଦ ବଜାଏ ବାଜା, ଶ୍ରୀକୃଷ୍ଣ ଜନ୍ମ ନେବେ ବୋଲି ପ୍ରକୃତିର ସାଜ ସଜା। ଆକାଶ ଝରୁଅଛି ଗଙ୍ଗା ଶିଉଳି, ନାଚୁଅଛି ବର୍ଷା ରାଣୀ, ସବୁଜ ରଙ୍ଗର ପାଟ ଶାଢ଼ୀ ପିନ୍ଧି ସତେ କି ହସେ ଧରଣୀ। ଆଜି ମୁଁ ବାଟରେ ଆସିଲା ବେଳେ ଅନୁଭବ କଲି, ଯେହେତୁ ଚତୁର୍ମାସିଆରେ ଧାନ ରୋପଣ ଚାଲିଛି, ସେଣୁ ଆଜି ଭଳି ଦିନରେ ଅନ୍ତତଃ ସେଇ ପରମବ୍ରହ୍ମ ସଚ୍ଚିଦାନନ୍ଦଙ୍କ ପ୍ରାଣ ପାଖରେ ବିନୟ ଅନୁରୋଧ କରୁଛି, ବିନୀତ ଅନୁରୋଧ, ସେ ମଣିଷ ମନରେ ଯେଉଁ ହିଂସ୍ର ଭାବନା ସବୁ ଦେଉଛନ୍ତି, ସେଗୁଡ଼ିକ ଅପସରି ଯାଉ। ଚାରା ରୋପିଲା ପରି, ଧାନ ଚାରା ଯେମିତି ରୋପା ହେଉଛି, ମଣିଷ ମନରେ ସ୍ନେହ, ଶ୍ରଦ୍ଧା, ସମ୍ମାନ, ମମତା, ବିଶେଷ କରି ମାନବିକତାର ଗୁଣାବଳୀ ଗୁଡ଼ିକ ତାକୁ ତା ଦେହରେ ସେଇ ଭାବଭକ୍ତି ଭରି ଦିଅନ୍ତୁ, ଏତିକି ମୋର ତାଙ୍କ ପାଖରେ ପ୍ରାର୍ଥନା। କାରଣ ମୁଁ ତ ସୂତାଟିଏ ସୂତାଖିଏ ଆଣିନାହିଁ, କାହିଁକି ହେବି ହାଇଁ ପାଇଁ ହୀରା ମୋତି ପାଇଁ? କାରଣ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ପ୍ରୟାସ, ଯେତେ ଆଗ୍ରହ ଥିଲେ ମଧ୍ୟ ଏ ଦୁନିଆରୁ ଛୁଞ୍ଚିଟିଏ ଭଙ୍ଗା ପଶା ଭଙ୍ଗା ଭାଙ୍ଗି ଯାଇଥିବା ଅଦରକାରୀ ଛୁଞ୍ଚିଟିଏ ମଧ୍ୟ ନେଇପାରିବି ନାହିଁ। କାହିଁକି ଗର୍ବ, କାହିଁକି ଅହମିକା? ସେଇ ପ୍ରଭୁଙ୍କ ପାଦପଦ୍ମରେ ଜୀବନକୁ ଉତ୍ସର୍ଗ କରି ଜୀବନର ଅପରାହ୍ନରେ ମୁଁ ଏତିକି କହୁଛି।
ଆପଣ ପରିଚୟ?
ମୁଁ ଶ୍ରୀ ବିପିନ ବିହାରୀ କର। ନିକଟରେ ଛାଣିପୁର ହାଇସ୍କୁଲର ମୁଁ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଥିଲି। ବିଭିନ୍ନ ସାହିତ୍ୟ କୃତି ମଧ୍ୟ ମୋର ଅଛି, ବହୁତ ବହି ମଧ୍ୟ ଲେଖିଛି। ଏ ସଭା ସମିତିକୁ ମଧ୍ୟ ଡାକନ୍ତି, ମୁଁ ମଧ୍ୟ କିଛି କିଛି କହେ। ଏ ମୋର ସାଧାରଣ ପରିଚୟ।
ଆଜି ପବିତ୍ର ଜନ୍ମାଷ୍ଟମୀ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ ତରଫରୁ ଆଜି ଏ କାର୍ଯ୍ୟକ୍ରମ ସତ୍ୟନାରାୟଣ ପାଲା ମଣ୍ଡପ ଠାରେ ଆୟୋଜିତ କରାଯାଇଥିଲା। ଆପଣ ଯୋଗ ଦେଇଥିଲେ, ସେ ବିଷୟରେ କ'ଣ କହିବେ?
ଆଜି ଏ ଅଞ୍ଚଳ ପାଇଁ ନୁହେଁ, ଭାରତବର୍ଷ ପାଇଁ ନୁହେଁ, ସମଗ୍ର ପୃଥିବୀ ପାଇଁ ଆଜି ହେଉଛି ଗୋଟେ ପବିତ୍ର ଦିନ। କାରଣ ଆଜି ଯୁଗ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ। ଆଦେଶ ଦେଇଥିଲେ ସେ ଜନ୍ମ ହେବା ପରେ ପରେ ତାଙ୍କ ବାପାଙ୍କୁ ଯେ ମୋତେ ଏଇ ବନ୍ଦିଶାଳାରୁ ବାହାରକୁ ନେଇକରି ଚାଲ। ଏବଂ ଯାହାକି ତତ୍ତ୍ୱତ ଏହା ଦର୍ଶାଉଛି ଯେ ଏ ଯାତ୍ରା, ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଯାତ୍ରା ଆରମ୍ଭ ହେଇଛି ବନ୍ଦିଶାଳାରୁ, ସେଇଟା ଏକ ଅନ୍ଧକାରରୁ ଆଲୋକ ଆଡ଼କୁ ଯାତ୍ରା। ସେ ଯାତ୍ରା ଅଜ୍ଞାନତାରୁ ଆଲୋକ ଆଡ଼କୁ ଯାତ୍ରା ଏବଂ ସେ ଯାତ୍ରା ବନ୍ଦିଶାଳାରୁ ଯୁଦ୍ଧକ୍ଷେତ୍ରକୁ ଯାତ୍ରା, ସେଇଟା ଅଜ୍ଞାନତାରୁ ଜ୍ଞାନ ଆଡ଼କୁ ଯାତ୍ରା। ଏଇ କଥା ହିଁ ସେ ବୁଝଉଛି, ସମଗ୍ର ସମାଜକୁ ଏ ବାର୍ତ୍ତା ଦେଉଛି। ଯୁଗେ ଯୁଗେ ଶ୍ରୀକୃଷ୍ଣ ଅବତାର ନେଇକରି ଆସନ୍ତି, ବିଭିନ୍ନ ରୂପରେ ଆସନ୍ତି। ଗୋଟିଏ ଯୁଗରେ ଦ୍ୱାପର ଯୁଗରେ ସେ ଆସିଥିଲେ। ତାଙ୍କର ବିଷୟରେ ଏଠି ଯେତେ ସୁନ୍ଦର ଚର୍ଚ୍ଚା ହେଲା, ପଣ୍ଡିତ ମଣ୍ଡଳୀ, ଶ୍ରୋତୃ ମଣ୍ଡଳୀ ଏଭଳି ଭାବରେ ଭାବପ୍ରବଣ ତାକୁ ଗ୍ରହଣ କଲେ, ତାହା ମୋତେ ଅଭିଭୂତ କରିଛି। ଏବଂ ବିଶେଷ କରି ଆର
ସୁନ୍ଦର ନାୟକ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ଉପଦେଷ୍ଟା ଭାବରେ ଆଜି ଏଇ ସତ୍ୟନାରାୟଣଙ୍କ ପାଲା ମଣ୍ଡପରେ ଯେଉଁ ସଭାଟି ଅନୁଷ୍ଠିତ ହେଇଛି, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ ଆନୁକୂଲ୍ୟରେ ଆମର ବଟବାବୁ, କଲ୍ଲବାବୁ ଓ ସମ୍ପାଦକ ଗୌତମ ବାବୁଙ୍କର ଆବାହକତ୍ୱରେ, ସାହାଯ୍ୟରେ, ସମର୍ଥନରେ ଯେଉଁ ପ୍ରକାର ସଭାଟି ଆଜି ଅନୁଷ୍ଠିତ ହେଇଛି, ବହୁ ଦୂର ଦୂରାନ୍ତରୁ କବି, ସାହିତ୍ୟିକ, କବୟିତ୍ରୀ, ଆମର ସ୍ୱାମୀଜୀ ଏମାନେ ଆସି ଏ ସଭା କାର୍ଯ୍ୟରେ ଉପସ୍ଥିତ ହୋଇ ଏହାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଲୀଳାର ଏଠି ଆଲୋଚନା ହେଇଛି। ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ, କୃଷ୍ଣ ସ୍ୱୟଂ ଭଗବାନ ସ୍ୱରୂପ ଯେଭଳି ଭାବରେ ସେ ଲୀଳା ପ୍ରଦର୍ଶନ କରିଛନ୍ତି, ସମସ୍ତଙ୍କର ଆଜି ଧ୍ୟେୟ ହେଇଛି ଏବଂ ସମସ୍ତେ ସେ ଭଗବାନ କୃଷ୍ଣଙ୍କର ଆଦର୍ଶ ଅନୁପ୍ରାଣିତ ହେଇ ଧୂପ ଦୀପ ନୈବେଦ୍ୟ ପରିତ୍ୟାଗ କରି ପଛକେ ତାଙ୍କରି ନୀତି ଆଦର୍ଶ ଅନୁପ୍ରାଣିତ ହେଲେ ସେ ହେବ ତାଙ୍କ ପାଇଁ ସର୍ବଶ୍ରେଷ୍ଠ ସମ୍ମାନ। ଏବଂ କୃଷ୍ଣ ଚରିତ, କୃଷ୍ଣ ଭାଗବତ, ଗୀତା ଏସବୁ ପାଠ କରି ଆମେ ନିଜକୁ ଧନ୍ୟ ମନେ କରିବା। ଭଗବାନ କୃଷ୍ଣଙ୍କ ଚରଣାରବିନ୍ଦରେ ପରିଶେଷରେ ମୁଁ ମୋର ଭକ୍ତିପୂତ ପ୍ରଣତି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।